ଏମିତି କଣ ଭୁଲ କରିଥିଲେ ଘାସିରାମ? କାନ୍ଦି କାନ୍ଦି ତଳେ ଗଡି କ୍ଷମା ମାଗିଲେ। ନୂଆପଡାର କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ବଢିଲାଣି ରୋଷ। 2024 ନିର୍ବାଚନରେ ମାତ୍ରାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ ଘାସିରାମ ମାଝୀ। ଘାସିରାମଙ୍କୁ ଅଧିକ ଜନସମର୍ଥନ ମିଳିଥିବା ବେଳେ ବିଜୟ ଆଶା ରଖିଥିଲେ। କିନ୍ତୁ ନୂଆପଡାରେ ବାଜି ମାରି ନେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ରଙ୍କ ପ୍ରତି ଅହେତୁକ ଭଲ ପାଇବା ଢାଳି ଦେଇଥିଲେ ନୂଆପଡାବାସୀ। କିନ୍ତୁ ବର୍ତ୍ତମାନ ନୂଆପଡାରେ ସ୍ଥିତି ବଦଳିବାରେ ଲାଗିଛି। ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ଉପନିର୍ବାଚନ ଦେଖିବାକୁ ଯାଉଛି ନୂଆପଡା। ୟା ଭିତରେ ଅନେକ ରାଜନୈତିକ ସମୀକରଣରେ ପରିବର୍ତ୍ତନ ହୋଇଛି। ବିଜେଡିରୁ ପ୍ରାର୍ଥୀ ହେବାକୁ ଥିବା ଜୟ ପଦ୍ମ ପୋଖରୀର ଶୋଭା ବଢାଇଛନ୍ତି। ଗେରୁଆ ଦଳଙ୍କ ପୋଷ୍ଟର ବୟ ସାଜି ବିଜୟ ତିଲକ ଲଗାଇବାକୁ ଅପେକ୍ଷା କରିଛନ୍ତି ଜୟ ଢୋଲକିଆ। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀ ମଧ୍ୟ ପ୍ରଥମ ସ୍ଥାନ ନେବା ପାଇଁ କଳବଳ କୌଶଳ ଲଗାଇ ଦେଇଛନ୍ତି। ଏସବୁ ଭିତରେ ଘାସିରାମଙ୍କୁ ନେଇ ଆସୁଛି ବଡ ଖବର। ଘାସିରାମଙ୍କ ଉପରେ ଗଣ୍ଡୱାନ ସମାଜ ଖପ୍ପା ଥିବା କୁହାଯାଉଛି, ଯେଉଁଥିପାଇଁ ଘାସିରାମଙ୍କ ଆଖିରେ ଲୁହ ଆସିଛି ଆଉ କାନ୍ଦି କାନ୍ଦି ତଳେ ଗଡି ଯାଇଛନ୍ତି ଘାସିରାମ। ତେବେ କେଉଁ ଭୁଲ ପାଇଁ କ୍ଷମା ମାଗିଲେ କଂଗ୍ରେସ ପ୍ରାର୍ଥୀ? କେଉଁ ଭୁଲର ପ୍ରାୟଶ୍ଚିତ କଲେ ଘାସିରାମ? ସୂଚନାଯୋଗ୍ୟ ଯେ 2024 ନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ଟିକେଟ ଦେଲା ନାହିଁ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ସହ ଆଦିବାସୀଙ୍କ ସାହାରା ନେଇଥିଲେ ସେ। ଅର୍ଥଦାନ, ଶ୍ରମଦାନ ଭଳି ସମସ୍ତ ସହଯୋଗ ମଧ୍ୟ କଲେ। ନିର୍ବାଚନରେ ହାରିଥିଲେ, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଆଦିବାସୀ ସମାଜକୁ ଜଣାଇ ନଥିଲେ ଘାସିରାମ, ଯେଉଁଥିପାଇଁ ଘାସିରାମ କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଗଣ୍ଡୱାନା ସମାଜ ଏଥିରେ ଖପ୍ପା ଥିବା କୁହାଯାଉଛି। ଏଥର ଘାସିରାମକୁ ଆଗ ଭଳି ସମର୍ଥନ ମିଳି ନପାରେ ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।